ନଡ୍ଡାଙ୍କୁ ଭେଟି ତିନିଟି ଦାବି ରଖିଲା କକ୍ରୋଚ ଜନତା ପାର୍ଟି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ସୋନମ ୱାଙ୍ଗଚୁକଙ୍କ ମୁକ୍ତି ସହ ମୃତକଙ୍କୁ କ୍ଷତିପୂରଣ ପାଇଁ ଦାବି। ଶାନ୍ତି ବଜାୟ ପାଇଁ କହିଲା ଦିଲ୍ଲୀ ପୋଲିସ। ଆନ୍ଦୋଳନରୁ ଓହରିବାକୁ ଅପିଲ କଲେ ନଡ୍ଡା। ରହସ୍ୟ ବଢ଼ାଉଛି ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କ ଆକସ୍ମିକ ମୃତ୍ୟୁ। କେଉଁ ପରିସ୍ଥିତିରେ ଅଫିସ କ୍ୟାବିନରେ ହରାଇଲେ ଜୀବନ? ସିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଚାଲିଛି ଖୋଳତାଡ଼। ମୃତ୍ୟୁର ସଠିକ୍ କାରଣ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଅପେକ୍ଷାରେ ପୋଲିସ। ପ୍ରଥମ ଡେଙ୍ଗୁ ଭ୍ୟାକ୍ସିନ୍ କ୍ୟୁ ଡେଙ୍ଗାକୁ ଭାରତର ମଞ୍ଜୁରୀ। 4ରୁ 60 ବର୍ଷ ଭିତରେ ଆସୁଥିବା ବ୍ୟକ୍ତିବିଶେଷ ନେଇପାରିବେ ଟିକା। ପୂର୍ବରୁ 43ଟି ଦେଶ ଦେଇସାରିଛି ମଞ୍ଜୁରୀ। ସାରା ବିଶ୍ୱରେ ଦିଆସରିଛି 32 ନିୟୁତ ଡୋଜ୍। ବଦଳିଲା ସରକାରୀ କଲେଜରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ନିୟମ। ପ୍ରିନ୍ସିପାଲଙ୍କଠାରୁ କ୍ଷମତା ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ରହିବେ ନିଯୁକ୍ତି ମୁଖ୍ୟ। ସମସ୍ତ ପୂର୍ବ ନିର୍ଦ୍ଦେଶନାମାର ହେଲା ବାତିଲ। ସାର ସଙ୍କଟର ସାଂଘାତିକ ଚିତ୍ର। କେଉଁଠି ଧାଡ଼ିରେ ଲାଗିଛି ଆଧାର, ପୁଣି କେଉଁଠି ରାତି ଅନିଦ୍ରା ଚାଷୀ। ୟୁରିଆ ଏବଂ ଡିଏପି ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ କୃଷି ବିଭାଗର ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ସାର ସଙ୍କଟକୁ ମନ୍ତ୍ରୀଙ୍କ ଖଣ୍ଡନ। ପୁରୀ ରଥଯାତ୍ରାରେ ଦୁଇ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା। ସିଏମ୍ଆର୍ଏଫ୍ରୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକର ଅନିଲ ଦାସ ଏବଂ ମୁମ୍ବାଇର ଅଶୋକ ସୁବାରେଙ୍କ ପରିବାରକୁ ସହାୟତା। ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲହଡ଼ି ଭାଙ୍ଗୁଛି ଭିଡ଼। ଆଜି ହେବ ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ଭାଙ୍ଗିବେ ନନ୍ଦିଘୋଷ ରଥର ଏକ ଅଂଶ।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।